ହଟିଲା କଟକଣା, କୋହଳ ହେଲା ଏସ୍ଓପି। କାଳିଆ ଦର୍ଶନ ପାଇଁ ଆଉ ଦରକାର ହେବନି କୋଭିଡ ନେଗେଟିଭ ରିପୋର୍ଟ। ଆସନ୍ତା 21ରୁ ବିନା କଟକଣାରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଭକ୍ତ। ପୁରୀବାସୀ ସକାଳ 6ଟାରୁ ଏବଂ ଅନ୍ୟ ଭକ୍ତମାନେ 7ଟାରୁ କରିବେ ଦର୍ଶନ। ଏନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ହୋଇଛି ନିଷ୍ପତ୍ତି।
କୋହଳ ହେଲା ଏସ୍ଓପି, ଆଉ ରହିବନି କଟକଣା। ସହଜ ହେବ କାଳିଆ ଦର୍ଶନ। ଆସନ୍ତା 21ରୁ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଆଉ ଦରକାର ହେବନି କୋଭିଡ ନେଗେଟିଭ ରିପୋର୍ଟ। ସକାଳ 6ରୁ 7ଟା ମଧ୍ୟରେ ଶ୍ରୀଜୀଉଙ୍କ ଦର୍ଶନ କରିବେ ପୁରୀବାସୀ। ପରେ ସକାଳ 7ଟାରୁ ଆରମ୍ଭ ହେବ ସାଧାରଣ ଦର୍ଶନ। ବରିଷ୍ଠ ଓ ଦିବ୍ୟାଙ୍ଗଙ୍କ ପାଇଁ ହେବ ସ୍ୱତନ୍ତ୍ର ଲାଇନ୍। ମନ୍ଦିର ଭିତରେ ମହାପ୍ରସାଦ ସେବନ ଉପରେ ଜାରି ହୋଇଛି କଟକଣା। ମନ୍ଦିର ଭିତରେ କୌଣସି ମୂର୍ତ୍ତିକୁ ସ୍ପର୍ଶ କରିବେନି ଭକ୍ତ। ବ୍ୟାରିକେଡରେ ରହିବ ପାନୀୟ ଜଳ ସୁବିଧା। ପ୍ରତିଦିନ 30,000 ଭକ୍ତଙ୍କ ଦର୍ଶନ ଲାଗି ଆନୁଷଙ୍ଗିକ ବ୍ୟବସ୍ଥା ହୋଇଛି। ଅଧିକ ଶ୍ରଦ୍ଧାଳୁ ଆସିଲେ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ପାର୍କିଂ, ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ଉପରେ ରହିବ ଗୁରୁତ୍ୱ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଛି ଏସ୍ଓପି।
ନମ୍ବର 1, ବର୍ତ୍ତମାନ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ନୁହେଁ। ନମ୍ବର 2, ଆମେ ସଣ୍ଡେ ଦିନ ଟେମ୍ପଲକୁ ବନ୍ଦ ରଖୁଛୁ। ନମ୍ବର 3, ଟେମ୍ପଲର ଓପନିଂ ଟାଇମ୍ ବର୍ତ୍ତମାନ 6 to 7 PM Puri local ଲୋକଙ୍କ ପାଇଁ ରହୁଛି और 7 AM onwards ଅନ୍ୟ ପବ୍ଲିକ ପାଇଁ ରହୁଛି। और ନମ୍ବର 4, ଆମେ ଭଲନରେବଲ ଲୋକ ମାନେ ଓଲ୍ଡ ଏଜ୍ ଲୋକଙ୍କ ପାଇଁ ଗୋଟେ ଅଲଗା ସିଷ୍ଟମ ଡେଭଲପ କରୁଛୁ। ସେମାନେ ଅଲଗା କ୍ୟୁରେ ଆସି କରିକି ଆରାମସେ ଦର୍ଶନ କରିପାରିବେ।
ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ପ୍ରଶାସନ ପକ୍ଷରୁ ହୋଇଛି ସମସ୍ତ ପ୍ରସ୍ତୁତି। ମନ୍ଦିର ଖୋଲିବା ପରଠାରୁ କୋଭିଡ କଟକଣା ଭିତରେ ଏପର୍ଯ୍ୟନ୍ତ 1,25,400 ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ 15 ପ୍ଲାଟୁନ ଫୋର୍ସ ମୁତୟନ ହେବେ। ଟ୍ରାଫିକ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରାଯିବ। ଜଗା ଦର୍ଶନ ପାଇଁ ପ୍ରଶାସନର କୋହଳ ମନୋଭାବକୁ ସବୁ ମହଲରୁ କରାଯାଇଛି ସ୍ୱାଗତ।
আমরা ପାଖାପାଖି 15 ପ୍ଲାଟୁନ୍ ଦରକାର ପଡ଼ିଲା ତ और ଫୋର୍ସ ଆମେ ଡିପ୍ଲୟ କରିବ। আমরা ମେନ୍ ଏଠି ରହିବ କି ଯୋଉ ପବ୍ଲିକ ବାହାରୁ ଆସିବ, ବହୁତ ଏକ୍ସପେକ୍ଟେସନ୍ସ ନେଇକି ଆସିବ କି ବହୁତ ଟାଇମ୍ ପରେ ମନ୍ଦିରର ଓପନିଂ ହବ। ତା ପାଇଁ ଆମର ଅଲମୋଷ୍ଟ ଅଲ୍ ଅଫିସର ଯୋଉ ଆମର ମନ୍ଦିର ଡ୍ୟୁଟିରେ ଅଛନ୍ତି, ସବୁ ଡିପ୍ଲଏଡ୍ ରହିବେ। ଆମେ ଇନସିଓର କରିବୁ କି କୋଭିଡ ଗାଇଡଲାଇନର ବି ସବୁ ମାନେ ଫଲୋ ହବ।
ପୁରୀ ଲୋକ ବର୍ତ୍ତମାନ ବହୁତ ଖୁସି ଅଛନ୍ତି ଯେ ବର୍ତ୍ତମାନ ସର୍ବସାଧାରଣଙ୍କୁ ବିନା ରିପୋର୍ଟରେ ଯେଉଁ ଦର୍ଶନକୁ ଛଡ଼ାଯିବ, ସମସ୍ତେ ଠିକ୍ ଭାବରେ ନିୟମ ମାନିକିରି ଆଉ ସାନିଟାଇଜର, ମାସ୍କ ପିନ୍ଧିକିରି ସମସ୍ତେ ଭିତରେ ଦର୍ଶନ କରିବେ।
ସର୍ବସାଧାରଣ ଭକ୍ତଙ୍କ ପାଇଁ ବିନା ନେଗେଟିଭରେ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ ସୁବିଧାଟା ନିଶ୍ଚିତ ଭାବରେ ଗୋଟେ ଖୁସି ଏବଂ ଆନନ୍ଦର ବିଷୟ, କାହିଁକିନା ଦୀର୍ଘ ଦିନ ହେଲା ଭକ୍ତମାନେ ଯାଇପାରୁନଥିଲେ। ଯେଉଁମାନେ କୋଭିଡ ସାର୍ଟିଫିକେଟ୍ ଦେଖାଉଥିଲେ, ସେଇମାନେ ଯାଉଥିଲେ।
କଟକଣା କୋହଳ ପରେ ବଢ଼ିବ ଭକ୍ତଙ୍କ ସମାଗମ। ଏହାକୁ ଲକ୍ଷ୍ୟ ରଖି ପ୍ରଶାସନ ପକ୍ଷରୁ ନିଆଯାଉଛି ପଦକ୍ଷେପ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଦେବାଶିଷ ସିଂ ନାରାୟଣ, ନ୍ୟୁଜ୍ 18 ଓଡ଼ିଆ।